ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ନୋ ଏଣ୍ଟ୍ରି ଛକ ନିକଟରେ ଜାତୀୟ ରାଜପଥ ଉପରେ ଥିବା ଡିଭାଇଡର ଉପରେ ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଚଢ଼ିଯିବାରୁ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଗାଡ଼ି ଭିତରେ ଥିବା ଶରତ ବେହେରା, ବୟସ 30 ବର୍ଷ, ଯୁବକଙ୍କ ଉପରେ ଗାଡ଼ି ଚାପି ହୋଇଯାଇଥିଲା। ଘଟଣାସ୍ଥଳରେ ଶରତ ବେହେରାଙ୍କ ମୃତ୍ୟୁ ଘଟିଥିଲା। ମୃତ ଶରତ ବେହେରାଙ୍କ ଘର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ବାହାଲୁଣ୍ଡା ଗ୍ରାମର ହରି ବେହେରାଙ୍କର ପୁଅ ବୋଲି ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। ଆହତ ଅନ୍ୟ ଯୁବକ ନାଳୁ ବେହେରା, ପିତା ପାଣୁ ବେହେରା, ସେହି ଗ୍ରାମର ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଆହତ ନାଳୁ ବେହେରା ପ୍ରକାଶ କରିଥିଲେ ଏବଂ ଫେରାର ଥିବା ଡ୍ରାଇଭର ଜଣକ ରାସୋଳ ଥାନା ନୂଆପାଟଣା ଗ୍ରାମର ଆନି ବେହେରା ବୋଲି ଆହତ ଜଣକ ପ୍ରକାଶ କରିଥିଲେ। ଘଟଣାରୁ ଜଣାପଡ଼ିଛି ଯେ ଗତକାଲି ହିନ୍ଦୋଳ ବାହାଲୁଣ୍ଡା ଗ୍ରାମରୁ ବିବାହ ଜିନିଷପତ୍ର ନେଇ ଖମାର ଥାନା ଶଙ୍ଖମୁର ଗାଁକୁ ଆସିଥିଲେ। ପୁଅ ଘରେ ଜିନିଷପତ୍ର ଛାଡ଼ି ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଆହତ ବ୍ୟକ୍ତି ପ୍ରକାଶ କରିଛନ୍ତି। ଆହତ ବ୍ୟକ୍ତିମାନଙ୍କୁ ସ୍ଥାନୀୟ ଖମାର ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହିତ ମୃତ ବ୍ୟକ୍ତି ଜଣକୁ ଖମାର ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।